ଫେରାଇ ନିଅ ତୁମର ଜାତୀୟ ଏବଂ ରାଜ୍ୟ ପୁରସ୍କାର, ଆମେ ଆଉ ଜଙ୍ଗଲ ଜଗିବୁନି କି ସୁରକ୍ଷା ଦେବୁନି। ଏଭଳି ନିଷ୍ପତ୍ତି ନେଇଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ରାମଖୋଲ ଗାଁର ଗର୍ଜନପାଟ ବନ ସଂରକ୍ଷଣ ସମିତି। 36 ବର୍ଷ ଧରି ଟାଙ୍ଗରା ଭୂଇଁକୁ ଜଙ୍ଗଲ ତଥା ବାଉଁଶ ବଣରେ ପରିଣତ କରି ସୁରକ୍ଷା ଯୋଗାଉଥିବା ଗ୍ରାମବାସୀ ଏବେ ପ୍ରଶାସନ ଉପରେ ଖପା। ତେବେ କାହିଁକି ଏପରି ନିଷ୍ପତ୍ତି ନେଇଛନ୍ତି ସେମାନେ, ଦେଖନ୍ତୁ ଏ ରିପୋର୍ଟ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ରାମଖାଲ ଗାଁର ଗର୍ଜନପାଟ ଗ୍ରାମ୍ୟ ଜଙ୍ଗଲ। ହାତରେ ଠେଙ୍ଗା ଓ ଟାଙ୍ଗିଆ ଧରି ଜଙ୍ଗଲକୁ ପାଳି କରି ଜଗିଛନ୍ତି ରାମଖୋଲ ଗାଁର ଗର୍ଜନପାଟ ବନ ସଂରକ୍ଷଣ ସମିତିର ମହିଳା ଓ ପୁରୁଷ। ଦିନେ କି ମାସେ ନୁହେଁ, 1987 ମସିହାରୁ ଏହି ଗାଁର ପ୍ରତି ପରିବାରର ଜଣେ ମହିଳା ଓ ପୁରୁଷ ଜଙ୍ଗଲକୁ ଜଗି ଆସୁଛନ୍ତି। 36 ବର୍ଷ ଧରି 61 ଏକର ଟାଙ୍ଗରା ଭୂଇଁରେ ଗ୍ରାମବାସୀ ଅକ୍ଳାନ୍ତ ପରିଶ୍ରମ କରି ସୃଷ୍ଟି କରିଛନ୍ତି ଘଞ୍ଚ ଜଙ୍ଗଲ।
ଇ ଜଙ୍ଗଲଟାକେ ଆମେ ପହଲା ପହଲାରୁ ଆରମ୍ଭ କଲୁ। ସେତ୍କି ବେଲେ ଜଙ୍ଗଲ ବିଭାଗର ଲୋକ ଆସିଲେ, ବହୁତ ଉତ୍ସାହିତ କଲେ। 1990-91ରେ ଆମେ ଏଇ ବାଉଁଶ ଗଛ ସବୁ ବୃକ୍ଷରୋପଣ କରିଥିଲୁ। ଆଉ ଏଇଟାକେ ପ୍ରତିଦିନ ଆମେ ଜୁଗା ରଖା କରି କରି ଦୁଇ ଜଣ ଲେଖା ଠେଙ୍ଗାପାଲି କରି ଜୁଗି ରଖିକରି ଆସୁଥିଲୁ।
ଠେଙ୍ଗା ଧରିକି ସବୁବେଳେ ଜଗୁଛୁଁ ଆଉ ଛୁଆପୁତା ଛାଡ଼ିକରି ଜଙ୍ଗଲେ ତ ଆମର୍ ଜଙ୍ଗଲରେ ବହୁତ ଯାହା ଅଛି ସବୁ ଶୁଖି ଯାଇକରି ପଡ଼ିକରି କୁହି ଯାଉଛେ। ନିଆଁ ଲାଗିଲେ ବହୁଳ ସମୟ ଅଛି ପୋଡ଼ି ହେଲେ ଯାଉଛେ। ତ ଇନି ଭାଲକେ ଯଦି ବି ଚାହୁଁଛ ବେଲେ ତ ସୁରକ୍ଷା କର, ନହେଲେ ତୁମର ଜଙ୍ଗଲ ଧ୍ୱଂସ ହଉ।
ରାମଖୋଲ ଗ୍ରାମବାସୀ ଏବେ ପ୍ରଶାସନ ଉପରେ ଖପା। ଫେରାଇ ନିଅ ତୁମ ଜାତୀୟ ଇନ୍ଦିରା ପ୍ରିୟ ଦର୍ଶନୀ ବୃକ୍ଷମିତ୍ର ପୁରସ୍କାର, ପ୍ରକୃତି ମିତ୍ର, ବିଜୁ ପଟ୍ଟନାୟକ ପୁରସ୍କାର। ଆମେ ଆଉ ଜଙ୍ଗଲ ଜଗିବୁନି କି ସୁରକ୍ଷା ଦେବୁନି ବୋଲି କହିଛନ୍ତି ଗ୍ରାମବାସୀ। କାରଣ ରାମଖୋଲ ଗ୍ରାମ୍ୟ ଜଙ୍ଗଲରେ ପୁରୁଣା ବାଉଁଶ ବୁଦା ବିକ୍ରି କରି ସେଠାରେ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ବନ ବିଭାଗ ଓ ରାଜସ୍ୱ ବିଭାଗଠାରୁ ଆରମ୍ଭ କରି ସ୍ଥାନୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ବହୁବାର ଅନୁମତି ପାଇଁ ଲିଖିତ ଆବେଦନ କରିଛନ୍ତି। ହେଲେ ବର୍ଷ ବର୍ଷ ଧରି ବାଉଁଶ ବିକ୍ରି ପାଇଁ ଅନୁମତି ମିଳୁନି। ସେପଟେ ଗ୍ରାମ୍ୟ ଜଙ୍ଗଲ ଜମି କାହା ଅଧୀନରେ ରହିଛି ତାହା ତଦନ୍ତ କରାଯିବ। ଏହା ସହ ବନ ସଂରକ୍ଷଣ ସମିତିକୁ ଜାତୀୟ ଓ ରାଜ୍ୟ ପୁରସ୍କାର ନ ଫେରାଇବା ପାଇଁ ପ୍ରଶାସନ ପକ୍ଷରୁ ଆଲୋଚନା କରି ବିହିତ ପଦକ୍ଷେପ ନିଆଯିବ ବୋଲି ଭଟଲି ରେଞ୍ଜର ଓ ଅମ୍ବାଭୋନା ତହସିଲଦାର କହିଛନ୍ତି।
ରାମଖୋଲ ଜଙ୍ଗଲ ବିଷୟରେ ତ ମୋର ଦୃଷ୍ଟିଗୋଚର କିଛି ସୂଚନା ପାଇନାହିଁ, ମୁଁ ବର୍ତ୍ତମାନ ସୁଦ୍ଧା ପାଇନାହିଁ। ଯଦି ମୋର ଦୃଷ୍ଟିଗୋଚରକୁ ଅଣାଯାଏ, ତାହେଲେ ମୁଁ ନିଶ୍ଚୟ ଆମର RI ଆଉ ଆମ ଷ୍ଟାଫ୍ ତାଙ୍କୁ ନିର୍ଦ୍ଦେଶ ଦେବି, ସେମାନେ ଠିକ୍ ହିସାବରେ ତଦନ୍ତ କରି ତାର ତଦନ୍ତ ରିପୋର୍ଟ ଦେଲା ପରେ ଆମେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଲ୍ୟାଣ୍ଡ ସିଡ୍ୟୁଲ୍ ଯେଉଁଟା ଥିଲା, ଏଇଟା କିସମଟା ଟିକେ ଅନ୍ୟ ଥିଲା ବୋଲିକିରି ଏଇଟା ତହସିଲଦାରଙ୍କୁ ଲେଖା ହେଇଥିଲା। ତାପରେ ସେଇଦିନୁ ସେଇଟା ରହିଯାଇଛି। ଆଉ ମଝିରେ ସେ ବି ବାରମ୍ବାର ଆମକୁ କହୁଥିଲେ, ଆମେ ବି ତାଙ୍କୁ କହୁଥିଲୁ ଯେ ଏଇଟା ହେଇଗଲେ ଆମେ ବି ଯେଉଁଟା ନିୟମ କାନୁନରେ ଅଛି ଦିଆଯିବ ବୋଲି ତାଙ୍କୁ।
ଜଙ୍ଗଲ ସୁରକ୍ଷାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଜାତୀୟ ରାଜ୍ୟସ୍ତରୀୟ ପୁରସ୍କାର ଦେଇଛନ୍ତି, ତାକୁ ଫେରାଇ ନେବାକୁ ମନସ୍ଥ କରିଛନ୍ତି ଗର୍ଜନପାଟ ବନ ସୁରକ୍ଷା ସମିତି। ତେବେ ଦେଖାଯାଉ ରାଜ୍ୟ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେବେ, ବନ ସଂରକ୍ଷଣ ସମିତିକୁ ସହଯୋଗ କରିବେ ନା ଜଙ୍ଗଲକୁ ଧ୍ୱଂସ କରିବେ, ତାହା ଆଗାମୀ ସମୟ କହିବ। ବରଗଡ଼ ଜିଲ୍ଲା ରାମଖୋଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।